ଆଜିଠାରୁ ଆରମ୍ଭ ହେଲା ଅନଲକ୍ 3। ଅଧା ଖୋଲିଲା ଓଡ଼ିଶା। ରାତି 9ଟାରୁ ସକାଳ 5ଟା ଯାଏଁ ଜାରି ରହିବ ନାଇଟ୍ କର୍ଫ୍ୟୁ। ଗଞ୍ଜାମ, ଖୋର୍ଦ୍ଧା, ଗଜପତି, କଟକ ଓ ରାଉରକେଲାରେ 2 ଦିନିଆ ସାପ୍ତାହିକ ସଟ୍ଡାଉନ୍। ରାଜ୍ୟ ସରକାର କଲେ ନାହିଁ, ହେଲେ ଜିଲ୍ଲାପାଳ କଲେ ସଟ୍ଡାଉନ୍। ଅନଲକ୍ 3 ଗାଇଡଲାଇନ୍ ଜାରି ପରେ କଟକଣା ଲଗାଇଲେ ବାଲେଶ୍ୱର, କେନ୍ଦ୍ରାପଡ଼ା, କେନ୍ଦୁଝର, ମୟୂରଭଞ୍ଜ ଓ ନୟାଗଡ଼ ପ୍ରଶାସନ। ଦେଶରେ ହୁ ହୁ ହୋଇ ବଢ଼ି ଚାଲିଛି କରୋନା। କୋଭିଡ ମୃତ୍ୟୁରେ ଇଟାଲୀକୁ ଟପିଲା ଭାରତ। ବିଶ୍ୱର ସର୍ବାଧିକ ପ୍ରଭାବିତ ରାଷ୍ଟ୍ର ତାଲିକାରେ ଏବେ ଭାରତ ପଞ୍ଚମ। ରାଜ୍ୟରେ ଦିନକୁ ହେବ 20,000 ପରୀକ୍ଷଣ। ଆଇଏଲ୍ଏସ୍ ନିର୍ଦ୍ଦେଶକ କହିଲେ, ଗଞ୍ଜାମ, ଖୋର୍ଦ୍ଧା, କଟକ ଓ ଯାଜପୁରରେ ସ୍ଥିତି ସ୍ଥିର, ଅଗଷ୍ଟରେ କମିପାରେ ସଂକ୍ରମଣ। ମୋଦିଙ୍କୁ ରାକ୍ଷୀ ପଠାଇଲେ ପାକିସ୍ତାନୀ ଭଉଣୀ। ରକ୍ଷାବନ୍ଧନ ଅବସରରେ ନିଜ ପ୍ରଧାନମନ୍ତ୍ରୀ ଭାଇକୁ ରାକ୍ଷୀ ପଠାଇଛନ୍ତି ଭଉଣୀ। କଟକଣା ଯୋଗୁଁ ଏଥର ଭାଇ ହାତରେ ବାନ୍ଧି ପାରିଲେ ନାହିଁ ସ୍ନେହର ସୂତ୍ର। ରାଉରକେଲା ଆଇଜିଏଚ୍ରେ ପ୍ଲାଜମା ବ୍ୟାଙ୍କ ଉଦ୍ଘାଟନ। ଭିଡିଓ କନଫରେନ୍ସିଂ ଜରିଆରେ ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। କହିଲେ, ପ୍ଲାଜମା ଦାନକୁ ଏକ ଆନ୍ଦୋଳନରେ କରାଯିବ ପରିବର୍ତ୍ତନ। ଖୁବ୍ ଶୀଘ୍ର ବ୍ରହ୍ମପୁର ଓ ବୁର୍ଲାରେ ଆରମ୍ଭ ହେବ ପ୍ଲାଜମା ବ୍ୟାଙ୍କ। ଏବଂ ଉତ୍ତର ବଙ୍ଗୋପସାଗରରେ ଲଘୁଚାପ। ଆଜିଠାରୁ 5 ତାରିଖ ଯାଏଁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା ସମ୍ଭାବନା। ସମ୍ଭାବ୍ୟ ବର୍ଷାକୁ ନେଇ ଅଧିକାଂଶ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି।